ଓଡ଼ିଶା ବିଧାନସଭାରେ ଦଳମତ ନିର୍ବିଶେଷରେ ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା ଓ ଭତ୍ତା ତିନିଗୁଣ ବୃଦ୍ଧି ପ୍ରତିବାଦରେ ବାଲିକୁଦା ବ୍ଲକ ସମ୍ମୁଖରେ ଧାରଣାରେ ଦେଉଛନ୍ତି ନବନିର୍ମାଣ କୃଷକ ସଂଘ। ତୃଣମୂଳ ସ୍ତରରେ ସାଧାରଣ କର୍ମୀ ତଥା ଚାଷୀମାନଙ୍କ ଦରମାକୁ ବୃଦ୍ଧି କରାନଯାଇ ଭାରତ ସାଉଥ ଆଫ୍ରିକା କ୍ରିକେଟ ମ୍ୟାଚ୍ ଚାଲିଥିବା ଘଡ଼ିସନ୍ଧି ମୁହୂର୍ତ୍ତରେ ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି କରାଯାଇଛି, ଯାହା କେହି ବି ଜାଣିନାହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଘ ସଦସ୍ୟମାନେ।
ମୁଁ ଶ୍ରୀ ଦୁର୍ଗାଚରଣ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା। ଆପଣମାନେ ସମସ୍ତେ ଦେଶର 142 କୋଟି ଲୋକ ଜାଣିଛନ୍ତି ବା ରାଜ୍ୟର 4.5 କୋଟି ଲୋକ ଭଲ ଭାବରେ ଜାଣିଛନ୍ତି ଯେ 4-5 ଦିନ ତଳେ ରାଜ୍ୟ ସରକାର ଯେତେବେଳେ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଯୋଉ ଛକା ଚୌକା ଯେତେବେଳେ ଚାଲିଥିଲା, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେତେବେଳେ ରାଜ୍ୟ ବିଧାନସଭାରେ ଦଳମତ ନିର୍ବିଶେଷରେ ବିଜେପି, ବିଜେଡି, କଂଗ୍ରେସ ଏକାଠି ହୋଇ 147 ବିଧାୟକ ମାରେ ତାଳି ଉଠା ଥାଳି ନ୍ୟାୟରେ ଯୋଉ ଦରମା ଭତ୍ତା ମାସକୁ ଲକ୍ଷେ ଟଙ୍କା ପାଉଥିଲେ ତା 3 ଗୁଣ ବୃଦ୍ଧି କରିଛନ୍ତି। ଏଇଟା ହଉଛି ଦୁଃଖ ଏବଂ ପରିତାପର ବିଷୟ ଓଡ଼ିଶା ବାସୀଙ୍କ ପାଇଁ। କାହିଁକି ନା ଯୋଉ 78 ବର୍ଷ ସ୍ୱାଧୀନତା ପରେ ଆଜି ଚାଷୀ ତା ବିଲରେ ପାଣି ନାହିଁ, ଶୀତଳ ଭଣ୍ଡାର ନାହିଁ, ଧାନ ବିକ୍ରି ହେଇପାରୁନି, 5-7 କିଲୋ କଟନୀ ଛଟନୀ ହଉଛି, ଚାଷୀ ଅଖା ପଇସା ପାଉନି। ସାଧାରଣ ବୁଢା ବୁଢୀଟିଏ 3000 ଟଙ୍କା ଭତ୍ତା ଦେବା କଥା କହିଥିଲେ ରାଜ୍ୟ ସରକାର, ତାହା 1000 ଟଙ୍କା ଦେଇ ସନ୍ତୁଷ୍ଟ କରେଇଦେଲେ। ଏବଂ ଏଇସବୁ ପ୍ରତିବାଦରେ ଆମେ ଆଜି ଏଠି ବସିଛୁ ଏଇଥିପାଇଁ ଯେ କଣ ପାଇଁ ଓ ଭାରତବର୍ଷର 28ଟି ରାଜ୍ୟରେ ଓଡ଼ିଶା ହଉଛି 27 ନମ୍ବରରେ ଅଛି ଆର୍ଥିକ ଦୃଷ୍ଟିକୋଣରୁ। ଗୋଟେ ଗରିବ ରାଜ୍ୟ, ଯୋଉଠି ବିକାଶଶୀଳ ରାଜ୍ୟ ଅଛି, ସେଠି ଆଜି ମଧ୍ୟ ଦରମା ଏବଂ ଭତ୍ତା ବିଧାୟକ ମନ୍ତ୍ରୀମାନଙ୍କର ଏତେ ନାହିଁ। କାହିଁକି ଓଡ଼ିଶାରେ ଆଜି 3,45,000 ଟଙ୍କା ଭତ୍ତା ଏବଂ ଦରମା ମାସିକ ଦିଆଯିବ? ଖାଲି ସେତିକି ନୁହେଁ, 18 ମାସର ଏରିୟର ଦିଆଯିବ ଜୁନ ମାସରୁ, 24 ମସିହା ଜୁନ ମାସରୁ, ଯାହାକି ହାରାହାରି 65 ଲକ୍ଷ ଟଙ୍କା ପ୍ରତ୍ୟେକ ବିଧାୟକ ପାଇବେ। କଣ ପାଇଁ ଦିଆଯାଉଛି? ଏଇଟା ହାସ୍ୟାସ୍ପଦ ଘଟଣା ଏବଂ ଦୁଃଖ ପରିତାପର ବିଷୟ। ସବୁ ନାଗରିକ ଏଥିପାଇଁ ଆଗକୁ ଆସିବା ଦରକାର। ତେଣୁ କହିବାର କଥା, ଆଜି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଏଠି ଯୋଉ ପ୍ରତିବାଦ ସଭା କରୁଛୁ ବାଲିକୁଦା ବ୍ଲକ ସାମ୍ନାରେ, ତାର ଲକ୍ଷ୍ୟ ହଉଛି ତୁରନ୍ତ ଗୋଟେ ଗରିବ ରାଜ୍ୟର ଜନସାଧାରଣଙ୍କ ଟଙ୍କାକୁ ଲୁଟ କରୁଥିବା ସବୁ ଦଳର ବିଧାୟକ ମନ୍ତ୍ରୀ ତୁରନ୍ତ ଇଏ ସରକାର ପ୍ରତ୍ୟାହାର କରିନଉ, ତାହା ନହେଲେ ଦୁର୍ବାର ଆନ୍ଦୋଳନ ହବ। ଆଗକୁ ମଧ୍ୟ ଓଡ଼ିଶା ପ୍ରଦେଶରେ ନବନିର୍ମାଣ କୃଷକ ସଂଗଠନ ପ୍ରତିଟି କ୍ଷେତ୍ରରେ ଆନ୍ଦୋଳନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସର୍ଟରେ ବେଶୀ କହିବି, ଭାଇ କହିସାରିଲେଣି, ଟିକେ ପ୍ରସ୍ତୁତ ପରିଚୟ ଚାହିଁବି।
ମୁଁ ଅଶୋକ କୁମାର ସ୍ୱାଇଁ, ଜିଲ୍ଲା ସହ ସଂଯୋଜକ। ଆଭିମୁଖ୍ୟ ଯେମିତି ଗୋଟେ ଆମର ଗୁଣ୍ଡୁଚି ମୂଷା ଯାଇକିରି ସେତୁବନ୍ଧ ବାନ୍ଧିଥିଲା, ସେ ବାନ୍ଧି ପାରିନଥିଲା, କିନ୍ତୁ ତାର ଲକ୍ଷ୍ୟ ଥିଲା ଯେ କିଛି ସତ୍ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ଲୋକ କହୁଛନ୍ତି ଯୋଉ ବାଲିକୁଦାରେ କଣ ପାଇଁ ଏ କେତେ ଜଣ ବସିକି କହୁଛନ୍ତି, ଏହା କଣ ପରିବର୍ତ୍ତନ କରିପାରିବେ? କିନ୍ତୁ ଆମେ ନିଜେ ଜବ୍ ସାଟିସ୍ଫାକ୍ସନ ପାଉଛୁ ଯେ କି ସତ୍ ପଥରେ ସତ୍ କଥା କହିବା ପାଇଁ ବିଧାୟକମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, ଆଜି ଗଣତନ୍ତ୍ରକୁ ମନ୍ତ୍ରୀତନ୍ତ୍ରରେ ପରିଣତ କରିଦେଇଛନ୍ତି। ଏଥିପାଇଁ ମୁଁ କ୍ଷୋଭ ପ୍ରକାଶ କରୁଛି। ଆଗାମୀ କି ଏତିକି ନୁହଁ, ଦୁର୍ବାର ଆନ୍ଦୋଳନ ହବ, ଏତିକି କହି ରହୁଛି। ନମସ୍କାର।
Bureau report, the Republic Odisha 24 news.